ପୋଖରୀଠୁ କମ୍ ନୁହଁ, ଏମିତି ପାଣି ହେଇଯାଇଛି। ଶୁଭ ସକାଳ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଭଲରେ ହିଁ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଏବେ ତ ମୁଁ ବାହାରେ ହିଁ ଅଛି, ଆଉ ବାହାର ଗୁଡ଼ାକ ସବୁ ମିଲି ତାର ଝାଡ଼ୁ କରିକି ସଫା କରିଦେଇଛି। ତ ଏବେ ମୁଁ ଯାଉଛି ବିଲ ଆଡ଼େ। ଆଉ ଏ 2 ଦିନ ହେଲା ତ ବର୍ଷା ତ ହେଉଥିଲା, ସେମିତି ପ୍ରବଳ ବର୍ଷା ହେଇଛି, କିନ୍ତୁ ବିଲ ଗୁଡ଼ାକରେ ବି ବହୁତ ପାଣି ହେଇଯାଇଛି। ଆମର ତ ସବୁ ବିଲ ଗୁଡ଼ା ଲଗେଇ ସାରି ଦେଇଛନ୍ତି, ବାକି ଖାଲି ଗୋଟେ ବିଲ ଅଛି। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଆଉ ଏଗୁଡ଼ା ତ ସବୁ ଭାଇମାନଙ୍କର ବିଲ, ପାଣି ତ ଠିକ୍ ଅଛି ପୁରା ତାଙ୍କର। ତ ଦେଖନ୍ତୁ, ଏଇଟା ହେଉଛି ସେଇ ବିଲ। ଏଇଟା ପୁରା ଲାଷ୍ଟ ହେଇଯାଇଛି, ଏଇଥିପାଇଁ କି ଏଇ ବିଲରେ ଆମେ ତଳା ପକେଇଥିନୁ। ଆଉ ସେପଟେ କିଛି ତଳା ଗୁଡ଼ା ଅଛି, ନହେଲେ ସବୁ ତ ଉଠେଇକି ସାରି ଦେଇଛୁ। ଆଉ ଭାଇମାନେ ତ ତାଙ୍କର ସବୁ ସାରି ଦେଇଛନ୍ତି। ଆଉ ଆଜିର ମୌସମ ଏମିତି ଅଛି, ଟିକେ ଜଷ୍ଟ ମେଘୁଆ ମେଘୁଆ ଟିକେ କରିଛି। ଆଉ ଏବେ ତ ମୁଁ ହିଡ଼ର ମାନେ ସାଇଡ଼୍ କଟି ଗୁଡ଼ା କାଟିବି। ଦେଖିପାରୁଥିବେ, ଏଇଗୁଡ଼ା ଏଇ ସାଇଡ଼୍ ଗୁଡ଼ା ମୁଁ କାଟିବି ଏବେ। ତ ଏବେ ମୁଁ କତି ତ କାଟି ସାରି ଦେଇଚିନି, ଆଉ ଏବେ ବିଲକୁ ମାନେ ବିଲରେ ହଳ କରାହେଉଛି, ଦେଖୁଛି, ଚାଲନ୍ତୁ ଆପଣମାନଙ୍କୁ। ତ ଦେଖନ୍ତୁ, ବହୁତ କିଛି ହଳ କରିଦେଲେନି, ସେଇ ସାଇଡ଼୍ଟା ପୁରା ହଳ ହେଉଛି ଏବେ। ତ ଏବେ ତ ଆମର ହଳ ଚାଲିଛି। ଆମର ଏପଟେ ମାନେ ପାୱାର ଟିଲର ହଳ କଲେ ଘଣ୍ଟାକୁ 700 ଟଙ୍କା ଲେଖା ନିଅନ୍ତି। ଆଉ ଏବେ ମୁଁ ଯାଉଛି ବିଲ ପଟେ, ତ ଦେଖାଉଛି ଲୋକମାନେ ତାଙ୍କର ବିଲ ଗୁଡ଼ାକରେ କେମିତି କ'ଣ ଧାନ ସବୁ ଲଗେଇଛନ୍ତି। ଆଉ ଭିଡ଼ିଓରେ ଲାଷ୍ଟ ତକ୍ ମାନେ ଦେଖନ୍ତୁ, କେମିତି ଲାଗିବ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ମୋତେ ଟିକେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ହେଉଛି ମୋ ଭାଇମାନଙ୍କର, ମାନେ ଆମ ସମ୍ପର୍କୀୟ ଭାଇ ହେବେ। ତ ତାଙ୍କର ଦେଖନ୍ତୁ, ଏଇଟା ହେଉଛି ତାଙ୍କ ବିଲଟା, ଆଉ ଧାନ ବି ଭଲ ହେଇଛି ତାଙ୍କର। ସେପଟେ ତାଙ୍କର ହଳ କରୁଛନ୍ତି ବଳଦ ମାଧ୍ୟମରେ। ଦେଖନ୍ତୁ, ସବୁ ଲଗେଇକି ସାରି ଦେଇଛନ୍ତି ଲୋକ ଗୁଡ଼ାକ। ଏବେ ଆଉ ମାନେ ସେମିତି ଦେଖିବା ପାଇଁ ମିଳୁନାହାନ୍ତି, ମାନେ ଆଗରେ ଯେମିତି ଲୋକମାନେ ଖାଲି ବଳଦରେ ହିଁ ହଳ କରୁଥିଲେ, ବିଲ ଗୁଡ଼ାକ ମାନେ ଚାଷ କରୁଥିଲେ। ଏବେ ଆଉ ସେ ସବୁ ତ ମାନେ ଛାଡ଼ିଦେଲେନି ସବୁ, ମାନେ ସୁବିଧା ଦେଖିଲେନି, ଗାଡ଼ିରେ ସବୁ ହଳ କରିଦେଉଛନ୍ତି, କିଏ ପାୱାର ଟିଲରରେ ତ କିଏ ଟ୍ରାକ୍ଟରରେ। ଏଇଟା ଗୋଟେ ହେଉଛି ଛୋଟ ନାଳ, ପାଣି ବହୁତ ହେଇଯାଇଥିଲା, ଏବେ ଟିକେ କମିଯାଇଛି। ତ ଏଇପଟେ ଦେଖନ୍ତୁ, ସବୁ ମାନେ ଲଗେଇକି ସବୁ ସାରି ଦେଇଛନ୍ତି ତାଙ୍କର। ଆଉ ଏଇ ସାଇଡ଼୍ରେ ବି। ତ ଏଇଠି ଦେଖନ୍ତୁ, ଆମ ଗୋରୁ ଗୁଡ଼ା ଏଇଠି ବନ୍ଧା ହେଇଛନ୍ତି। ଏଇଟା ଆଉ ଏଇଟା ହେଉଛି ଆମର ନୂଆ ବଳଦ ଦୁଇଟା, ଆଉ ସେଗୁଡ଼ା ତ ପୁରୁଣା ଆଗରୁ ଥିଲେ। ଦେଖନ୍ତୁ ଏଇଟା। ଏବେ ମୁଁ ଗାଧୋଇବା ପାଇଁ ଯାଉଛି। ଆଉ ଦେଖନ୍ତୁ, ଏପଟେ ଏଇ ବିଲ ଗୁଡ଼ାକରେ ତ ପାଣି ପୁରା ହେଇଯାଇଛି, କିନ୍ତୁ ତାଙ୍କ ହଳ କରିନାହାନ୍ତି, ହଳ କରିବେ ଆଉ। ତ ଦେଖିବା କେବେ ତାଙ୍କର ହଳ କରୁଛନ୍ତି। ତ ଦେଖନ୍ତୁ, ଏଇପଟେ ସବୁ ଧାନ ଲଗାଉଛନ୍ତି ତାଙ୍କର। ଆଉ ଏପଟେ ତ ଅଧା କିଛି ଲଗେଇକି ପୁରା ସାରି ଦେଇଛନ୍ତି। ଏବେ ଆମେ ଆସିଛୁ ଏଇ ପୋଖରୀରେ ଗାଧୋଇବା ପାଇଁ। ଏବେ ତ ଆମେ ଗାଧେଇକି ପଳେଇ ଆସିଛୁ, ଆଉ ଡ୍ରେସ୍ ଗୁଡ଼ା ସବୁ ଏପଟେ ଶୁଖେଇ ଦେଇଛୁ। ଆଉ ବର୍ଷା ଆସିବା ତ ଷ୍ଟାର୍ଟ ହେଇଗଲାନି, ମେଘୁଆ କେମିତି କରିଛି ଦେଖନ୍ତୁ। ଆଉ ମିଲି ତାର ସେପଟେ ଅଛି, କାଠ ଗୁଡ଼ା ତାର ଉଣ୍ଡଉଛି, ସେପଟେ କାଠ ଗୁଡ଼ା ତାର ରଖୁଛି। ହଁ, ତ ଦେଖନ୍ତୁ, ତାର ଉଣ୍ଡେଇକି ଏଇଠି ରଖିଦେଇଛି କାଠ ଗୁଡ଼ାକ, ଆଉ ସେଇଠି ତାର ରଖିଛି କାଠ ସାଇତି କରିକି ପୁରା। ଆଉ ଏପଟୁ ତ ଖାଲି ବର୍ଷା ଆସିବା ଷ୍ଟାର୍ଟ ହେଇଗଲାଣି। ହୁଁ, କୁଟା ଗୁଡ଼ା ପଡ଼ିଯାଇଛି। ଆଉ ତ ଦେଖନ୍ତୁ, ଇଏ ଗୋଟେ ଏମିତିକା ପୋକ, ଇଏ ଯଦି ମାରିବ ହେଲେ କୁଣ୍ଡେଇ ହେବ ସେଇ ଜାଗାରେ, ବହୁତ ବହୁତ କୁଣ୍ଡେଇ ହେଇଯିବ। ମାନେ ଏବେ ତ ଏଇ ପୋକ ଗୁଡ଼ା ହିଁ ଅଧିକ ଅଛନ୍ତି। ଆମର ଏଇଠି ଆମ୍ବ ଗଛ ଅଛି, ଏଇ ଆମ୍ବ ଗଛରୁ ଏଇ ସବୁ ଅଛନ୍ତି ଏଇ ପୋକ ଗୁଡ଼ାକ।
ତ ଦେଖନ୍ତୁ, ବର୍ଷା ହେବା ପୁରା ଷ୍ଟାର୍ଟ ହେଇଯାଇଚିନି। କେମିତି ବର୍ଷା ହେଉଛି, ଝିପ୍ ଝିପ୍ ବର୍ଷା ହେଉଛି। ହଁ, ଶୁଭ ସକାଳ ଆପଣମାନଙ୍କୁ। ତ ଏବେ ମୁଁ ବାହାରେ ଅଛି ଆଉ ବର୍ଷା ଏମିତି ହେଉଛି। ଦେଖନ୍ତୁ ପଛପଟେ କେତେ ବର୍ଷା, ମାନେ ପ୍ରବଳ ବର୍ଷା ହେଉଛି ଆଜି। ପୁରା ରାତି ସାରା ବର୍ଷା, ଏବେ ପର୍ଯ୍ୟନ୍ତ ବର୍ଷା ହେଉଛି। ମାନେ ବିଲ ଗୁଡ଼ାକରେ ବି ବହୁତ ପାଣି ହେଇଯାଇଥିବ। ତ ଦେଖନ୍ତୁ କେତେ ବର୍ଷା ହେଉଛି ଆଉ ପାଣି କେମିତି ହେଇଛି ବିଲ ଗୁଡ଼ାକରେ। ରାତି ସାରା ଆଜି ବର୍ଷା ହେଇଛି। ଆଉ ଏଇପଟେ ଦେଖନ୍ତୁ, ଏଇଟା ତ ପୋଖରୀଠୁ କମ୍ ନୁହେଁ, ଏମିତି ପାଣି ହେଇଯାଇଛି। ଆଉ ନାଳରେ ବି ପୁରା ପାଣି ଫୁଲ ହେଇଯାଇଛି। ତ ଦେଖନ୍ତୁ, ଆମ ଗାଁର ବଡ଼ ପୋଖରୀ ବି ପୁରା ଫୁଲ ହେଇଯାଇଛି। ପୁରା ସେଇ ସାଇଡ଼୍ ପୁରା ଜଙ୍ଗଲକୁ ଲାଗିଯାଇଛି ପାଣି ଗୁଡ଼ାକ। ଏତେ ପାଣି ହେଇଯାଇଛି, ପୁରା ପୁରା ଫୁଲ ହେଇଯାଇଛି। ତ ଦେଖନ୍ତୁ କେମିତି ପାଣି ହେଇଛି। ବାକି ରହିଲା ଅଳ୍ପ, ଏଇ ମାନେ ଏଇଠି ଯେଉଁ ବନ୍ଧା ହେଇଛି ଅଳ୍ପ ଅଛି। ତ ଆଉ ଟିକେ ବର୍ଷା ହେଲେ, ତ ବର୍ଷା ତ ବି ହେଉଛି, ଆଉ ଟିକେ ବର୍ଷା ହେଲେ ଏଇଠି ବାହାରି ଯିବ ପାଣି ଆରାମସେ। ଆଉ ସେଇପଟେ ଦେଖନ୍ତୁ କେତେ ପାଣି ହେଇଯାଇଛି ବିଲ ଗୁଡ଼ାକରେ, ବହୁତ ପାଣି ହେଇଯାଇଛି ନି। ତ ରାତି ସାରା ଏତେ ବର୍ଷା ହୋଇଯାଇଛି ଯେ ମାନେ ଆମର ଏଇ ନାଳ ଗୁଡ଼ାକରେ ପୁରା ପାଣି ଫୁଲ ହେଇଯାଇଛି। ଆଉ ବିଲ ଗୁଡ଼ାକରେ ତ ଧାନ ହିଁ ଦେଖାଯାଉନି, ଖାଲି ପାଣି ଦେଖାଯାଉଛି। ଏତେ ପାଣି ହେଇଯାଇଛି ଯେ ଦେଖିପାରୁଥିବେ କେମିତି ପାଣି ହେଇଯାଇଛି ଏପଟେ, ବହୁତ ପାଣି ହେଇଯାଇଛି। ତ ଦେଖନ୍ତୁ ଏଇ ସାଇଡ଼୍ରେ, ସେପଟେ ସେଇପଟେ ଗୋଟେ ବିଲଟା ଅଛି, ସେଇ ବିଲରେ ପୁରା ମାନେ ପାଣି ଫୁଲ ହେଇଯାଇଛି ନି, ଦେଖା ବି ଯାଉନାହିଁ ଧାନ ଗଛ ଗୁଡ଼ାକ, ଆଉ ପାଣି ଖାଲି ଫୁଲ, ଏତେ ପାଣି ହେଇଯାଇଛି। ଆଉ ସେଇ ସାଇଡ଼୍ରେ ଯେଉଁ ବିଲ ଗୁଡ଼ାକ ଥିଲା ସେଗୁଡ଼ା ତ ପୁରା ବୁଡ଼ି ଯାଇଛିନି, ଆଉ ଧାନ ଗଛ ହିଁ ଦେଖାଯାଉନି, ପୁରା ପାଣି। ଏଇପଟେ ଦେଖନ୍ତୁ, ଏଇଟା କିନ୍ତୁ ଏଇଟା ହେଉଛି ନାଳଟେ, କିନ୍ତୁ ଏତେ ପାଣି ହେଇଯାଇଛି ଦେଖନ୍ତୁ, ନାଳରେ ବି ଏତେ ପାଣି ହେଇଗଲା। ଏଇ ସାଇଡ଼୍ ଗୁଡ଼ାକରେ ଯେତିକି ସବୁ ବିଲ ଥିଲା ସବୁ ପୁରା ଇଏ ବୁଡ଼ି ଯାଇଛି, ଏତେ ପାଣି ହେଇଛି ଯେ। ଏଇପଟେ ଦେଖିପାରୁଥିବେ, ଏଇଠି ଯେଉଁ ଛୋଟ ନାଳ ଗୋଟେ ଅଛି ଆମ ଘର ପାଖରେ, ସେଇଠି ବହୁତ ପାଣି ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ଆମ ଇଟା ଗୁଡ଼ା ଏଇଠି ରଖିଥିଲୁ, ପୁରା ପଡ଼ିଯାଇଛି ସବୁ। ରାତି ସାରା ଏତେ ବର୍ଷା ହେଲା ଯେ ସବୁ ପୁରା ପଡ଼ିଯାଇଛି। ବାହାରଟା ତ ବାହାର ହେଇକି ହିଁ ନାହିଁ, ପୁରା ଭିଜି ଯାଇଛି। କେତେ ମେହନତ କରିକି ଏଠି ସବୁ ରଖା ହେଇଥିଲା, ସବୁ କିନ୍ତୁ ପଡ଼ିଗଲା ଇଟା ଗୁଡ଼ାକ। ତ ଏବେ ତ ବର୍ଷା ହେଉଛିନି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ରହୁଛି, ବାଏ।